ଟୁଟୁଙ୍କ ବ୍ଲାକ୍ ମାନକୁ ଚୁଚୁମି ସୁକିନ୍ଦାକୁ ଲୁଟିବାରେ ଲାଗିଛି ଗୁରୁମା ଘଇତା ରବି ସାମଲ। ସାମ୍ବାଦିକ ନାଁରେ ଜନତାଙ୍କୁ ଭରା ଗାଣ୍ଡି ମାରି ଠିକାଦାରଙ୍କୁ ଲୁଟିବାରେ ବ୍ୟସ୍ତ ଏ ଛୋଡ଼ି ପୁଅ ରବି ସାମଲ। ଗରିବ ସାମ୍ବାଦିକ ଜୈନିକ ନାୟକଙ୍କ ଗାଣ୍ଡିରେ ଠିଆ ଠିଆ ଅଚଞ୍ଚା ବାଉଁଶ ଭର୍ତ୍ତି କରିଛି ଏ ଭଡୁଆ ରବି ସାମଲ। ବାମ୍ଫକୁ ନିଜର ଦୁଃଖ ଭରା କାହାଣୀ ଲେଖି ପଠାଇଲେ ନାୟକ। ଫରେଷ୍ଟ ଅଧିକାରୀଙ୍କୁ ବ୍ଲାକମେଲ କରି କାମ ନ କରି ଅର୍ଥ ଗାଣ୍ଡି ମାରୁଛି ଏ ହାରାମଜାଦା ରବି ଭାଇ। ପ୍ରେସ୍ କ୍ଲବ ନାଁରେ ଲୋକଙ୍କୁ ଓ ଶିଳ୍ପକୁ ଭରା ବ୍ଲାକମେଲ କରି ବିଦେଶରେ ମାଲିସ ଖାଇବାକୁ ଯାଏ ନନ୍ଦିଆ ସାମ୍ବାଦିକ ରବି ଭାଇ। ଆଇଆଇସି ନୁହେଁ, ଏ ହାରାମଜାଦା ନନ୍ଦିଆର ସବୁବେଳେ ଏସ୍ପି ଆଉ ଡିଜି ଲେବୁଲରେ କଥାବାର୍ତ୍ତା। କଥା କଥାରେ କହୁଛି, ମୁଁ ମନ୍ତ୍ରୀଙ୍କ ଖାସ୍ ଲୋକ, ମୋର ଉପର ଲେବୁଲରେ ହାତ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଅଫିସରଙ୍କୁ ଗାଣ୍ଡି ମାରିବାକୁ ପଛାଉ ନାହିଁ ଏ ଚକୁଳି ମୁହାଁ ରବୀନ୍ଦ୍ର। ଦିନେ ଖାଇବା ନଥିବା ଏ ପଣସ କଠ ଚୋର ଆଜି କୋଟି କୋଟି ଟଙ୍କାର ମାଲିକ ହେଲା କିପରି? ସୁକିନ୍ଦା ଅଞ୍ଚଳର ଆଉ ଜଣେ ପଟିମରା ଶଙ୍କରା ତଥା 177 ନମ୍ବର ଗାଣ୍ଡିମରା ଚରିତ୍ରର ଲୋକ ହେଉଛି ବୁଢ଼ା ଟାଉଟ ରବୀନ୍ଦ୍ର ସାମଲ। ଏ ହାରାମଜାଦା ସବୁବେଳେ ନିଜକୁ ନିଜେ ବହୁତ ବଡ଼ ଜ୍ଞାନୀ ବୋଲି ସାମ୍ବାଦିକ ଚୋଦେଇ ହୁଏ, କିନ୍ତୁ ବାସ୍ତବରେ ଶଳାଟା ହେଉଛି ଚୁତିଆ ନମ୍ବର ୱାନ୍। ଏ ହାରାମଜାଦା ରବି ଭାଇ ବେକରେ ଆଇଡି କାର୍ଡ ଖଣ୍ଡେ ପକାଇ କେତେବେଳେ କାହା ଚିତା କାଟେ ତାହା କହିବା ମୁସ୍କିଲ। କେତେବେଳେ ପୂର୍ବତନ ବିଧାୟକ ଡାନି ଘଡ଼େଇଙ୍କ ପଛ ପିଚାକୁ କାମୁଡ଼ି ଆମ୍ପୁଡ଼ି ରକ୍ତାକ୍ତ କରିଦିଏ ତ ଆଉ କେତେବେଳେ ମନ୍ତ୍ରୀ ହେଟା ଗାଣ୍ଡିଆ ଟୁଟୁନନାଙ୍କ ଅଣ୍ଡକୋଷରେ ଟିଙ୍କ ଭଳି ଝୁଲି ରହିଥାଏ। ସରକାରରେ ଯିଏ ଥାଉ, ବିଧାୟକ ଯିଏ ହେଉ, କେମିତି ପାୱାର କରିଡରରେ ଥିବା ଲୋକଙ୍କ ନୁନି ଚାଟି ବେଆଇନର ମୂଳଦୁଆ ପକାନ୍ତି, ଏ ଛଦ୍ମବେଶୀ ସାମ୍ବାଦିକ ରବୀନ୍ଦ୍ର ଭାଇକୁ ଖୁବ୍ ଭଲ ଭାବରେ ଜଣା। ସଂଘ ନାଁ ନେଇ ସଂଗଠନ କରି ସୁକିନ୍ଦା ବିଜେପି ନେତା ଟୁଟୁ ବଳ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ଖାଇସାରିଲାଣି ଏ ଭଡୁଆ ରବୀନ୍ଦ୍ର ଭାଇ। ହିନ୍ଦୁ ହିନ୍ଦୁ କହି ହିନ୍ଦୁ ଭାଇଙ୍କୁ ଘନ ଘନ ଗାଣ୍ଡି ମାରିବାରୁ ବାସ୍ତବ ହିନ୍ଦୁ ଭାଇମାନେ ଏ ଛୋଡ଼ିପୁଅ ରବି ଭାଇକୁ ଆଉ ଧରାଛୁଆଁ ଦେଉନାହାନ୍ତି। ତେଣୁ ଏବେ ନିଜ ଔକାତ ବୁଝିପାରି ଅଣହିନ୍ଦୁମାନଙ୍କ ସହ ଉଠାବସା କରୁଛି ଏ ମୋଟା ଗାଣ୍ଡିଆ ଚକୁଳି ମୁହାଁ ରବୀନ୍ଦ୍ର ସାମଲ। କଜଳପାତିଆ ଭଦ୍ରମୁଖା ପିନ୍ଧି କୋଟି କୋଟି ଟଙ୍କା ଗାଣ୍ଡି ମାରିବାରେ ଓସ୍ତାଦ ରବୀନ୍ଦ୍ର ଭାଇର ଏ ହେଉଛି ସେଇ ନିଚ୍ଛୁକ କାହାଣୀ। ସବୁବେଳେ ବନ ବିଭାଗ କାର୍ଯ୍ୟାଳୟରେ ହେଁ ହେଁ ଫେଁ ଫେଁ ହୋଇ ବନ ବିଭାଗ କର୍ମଚାରୀଙ୍କୁ ମୋଟା ଅଙ୍କର ବଟି ଦେଇ ଟମକା ଅଞ୍ଚଳରେ ଲୁହାପଥର ଖଣିରୁ ଶହ ଶହ ଟ୍ରିପ୍ ଲୁହାପଥର ଚୋରା କାରବାର କରି ଲକ୍ଷ ଲକ୍ଷ ଟଙ୍କା କମାଇଛି ହାରାମଜାଦା ଗଡୁଆ ରବୀନ୍ଦ୍ର ଭାଇ। ସବୁଦିନ ଚୋର ଘର ଅନ୍ଧାର ନଥିବା ସଦୃଶ୍ୟ ଦିନେ ରାତିରେ ଏ ଗଡୁଆ ସାମ୍ବାଦିକ ରବି ଭାଇର ଜେସି ମେସିନ୍କୁ ମାଡ଼ି ବସିଥିଲା କାଳିଆପାଣି ପୁଲିସ। ସାମ୍ବାଦିକ ଖୋଳପା ପିନ୍ଧି ଠିକାଦାର ଆଉ ରାଜନେତାମାନଙ୍କୁ ଡରାଇ ଧମକାଇ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଛି ଏ କାଳିଆ ଗାଣ୍ଡିଆ ରବୀନ୍ଦ୍ର ଭାଇ। ଗଡୁଆ ବୁଦ୍ଧି ଦେଖାଇ କିଛି ସାମ୍ବାଦିକଙ୍କୁ ମୋହିନୀ ଗଜ ଶୁଙ୍ଗାଇ ବର୍ଷରେ ଦୁଇଥର ବିଦେଶ ଭ୍ରମଣ କରେ ଏ ପଟିମରା ଶଙ୍କରା। ଆଉ ବିଭିନ୍ନ କମ୍ପାନୀ ଠାରୁ ଡରାଇ ଧମକାଇ ବର୍ଷରେ ଦୁଇ ତିନି ଥର ଭାରତ ବିଭିନ୍ନ ରାଜ୍ୟ ଭ୍ରମଣ କରି ମୌଜ ମଜଲିସ କରେ ଏ ନନ୍ଦିଆ ରବୀନ୍ଦ୍ର ସାମଲ ଓରଫ ରବି ଭାଇ। ନିଜ ଘର ବାଲିକୁ ସୁକିନ୍ଦା ବ୍ଲକ ମହିଳା ସଂଘରେ ସର୍ବେସର୍ବା କରି ଗାଁ ଗହଳିମାନଙ୍କୁ ଲୋନ୍ କରାଇଦେବା କହି ନିଜେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛି। ଟମକା, ଯାଜପୁର ରୋଡ, ଡୁବୁରି, ସୁକିନ୍ଦା, ଭୁବନ, ଅଶୋକଝର, ସିଙ୍ଗାଡ଼ିଆ ଅଞ୍ଚଳରେ ଅନେକ ପ୍ଲଟ ମଧ୍ୟ କିଣି ସାରିଛି ଏ ଗୁରୁ ଗାଣ୍ଡିମରା ରବୀନ୍ଦ୍ର ଭାଇ। ଧର୍ମଶାଳା ଅଞ୍ଚଳରେ ପାର୍ଟନରସିପ୍ରେ କ୍ରସର କିଣି ଲକ୍ଷ ଲକ୍ଷ ଟଙ୍କା କମାଇଛି। ଚାରିଟା 14 ଚକିଆ ଟ୍ରଲର କିଣି ବେପାର ମଧ୍ୟ କରୁଛି। ଯେଉଁ ନେତା ଏମଏଲଏ ହେବେ, କଳେ ବଳେ ସେଟିଂ କରି ପାଖକୁ ପଶିଯିବ ଆଉ ନିଜ ମମାଲତି ଆରମ୍ଭ କରିଦେବ। କୋରେଇ ଅଞ୍ଚଳରେ ଜଙ୍ଗଲ କାଟି ଶାଳୁଆ କାଠ ଚୋରାଚାଲାଣ କରିବା ସମୟରେ ଧରାପଡ଼ି ପ୍ରବଳ ମାଡ଼ ଖାଇଥିଲା ଏ ଗୁରୁ ଗାଣ୍ଡିମରା ଗଡୁଆ। ନଗର ରାସ୍ତା କାମରେ ଆରଡି ବିଭାଗ ଜେଇ ଆଉ ଏସଡିଓଙ୍କୁ ହାତ କରି କୋଟି କୋଟି ଟଙ୍କା ଝାମ୍ପି ନେଲା। ଅଧାରୁ କାମ ଛାଡ଼ି ଦେଇ ଫେରାର ହୋଇଗଲା। ଆଉ ଜେଇ କାମ ଶେଷ କରିବା ପରେ ଏହି ମୋଟା ଗାଣ୍ଡିଆ ଚକୁଳି ମୁହାଁ ସାମ୍ବାଦିକ ଆଉ ଖଣି ଅଞ୍ଚଳର କିଛି କଜଳପାତିଆ ସାମ୍ବାଦିକ 3 କୋଟି 90 ଲକ୍ଷ ହଜମ କରିଦେଲେ। ଭାଗୁଆରୀମାନଙ୍କ ଗାଣ୍ଡିକୁ ଚେଙ୍କ ଦେଇ ଏବେ ଆରାମ ଭୋଗ ବିଳାସରେ ଦିନ କାଟୁଛି ଏ ପଟିମରା ରବୀନ୍ଦ୍ର ଭାଇ। ବିଚରା ଭାଗୁଆରୀମାନଙ୍କ ଦୁଃଖ କହିଲେ ନ ସରେ। ଧର୍ମକୁ ଗାଣ୍ଡି ମାରି ବଡ଼ ଲୋକ ହେଉଥିବା ଏହି ସାମ୍ବାଦିକ ଜଣକ ଲୋକଙ୍କୁ ପଟି ମାରି ମାରି କେତେ ଶତ୍ରୁ କଲାଣି ନିଜେ ବି ଜାଣିପାରୁନାହିଁ। କାହାକୁ ଛାଡ଼ିନି ଏ ଚକୁଳି ମୁହାଁ ଗୁରୁ ଗାଣ୍ଡିମରା ରବୀନ୍ଦ୍ର ସାମଲ। ଗାଁ ମାଇପଙ୍କଠୁ ଆରମ୍ଭ କରି ରାଜ୍ୟ ମାଇପ ସମସ୍ତଙ୍କୁ ପଟି ମାରିଛି।
ଏ ହାରାମଜାଦା ନନ୍ଦିଆ ଏବେ ମନ୍ତ୍ରୀ ଡୁଡୁ ନନାଙ୍କ ଡାହାଣ ହାତ ହୋଇ ଖଣି ଅଞ୍ଚଳରେ ବୁଲି ବୁଲି ସୌରିକବାସୀଙ୍କ ଘନ ଘନ ଗାଣ୍ଡି ମାରିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ଭଗବାନ କରନ୍ତୁ ଏ ଛୋଡ଼ି ପୁଅ ଭଲରେ ରହୁ। ଶିଳ୍ପ ସମୃଦ୍ଧ ସୁକିନ୍ଦାକୁ ଆହୁରି ଗାଣ୍ଡି ମାରି କୋଟି କୋଟି ଟଙ୍କାର ବ୍ଲାକ୍ ମନି ଗଚ୍ଛିତ ରଖି ସୁକିନ୍ଦାର ଶିଳ୍ପପତି ହେଉ। ହେଲେ ରାଜ୍ୟ ସରକାରଙ୍କ ଅର୍ଥନୈତିକ ଅପରାଧ ଶାଖା କିମ୍ବା ଓଡ଼ିଶା ଭିଜିଲାନ୍ସ ସେ ହାରାମଜାଦା ନନ୍ଦିଆ ରବୀନ୍ଦ୍ର ସାମଲର ଟେର ଯେମିତି ନ ପାଉ। Bureau report.